ଦିନେ ନଦୀ ସମୁଦ୍ରକୁ କହିଲା, ମୁଁ ଆପଣଙ୍କର କି ସେବା କରିପାରିବି କୁହନ୍ତୁ? ଯଦି ଆପଣ କହିବେ, ପାହାଡ଼, ପର୍ବତ, ଗଛ, ତରୁ, ଲତା, ମଣିଷ, ପଶୁ କିଛି ବି ମୋ ବେଗରେ ଭସେଇ ଆଣିକି ଆପଣଙ୍କୁ ଦେଇପାରିବି। ସମୁଦ୍ର ସେଇଠୁ ଜାଣିନେଲା ନଦୀର ଅହଙ୍କାର ହେଇଗଲାଣି। ସମୁଦ୍ର କହିଲା ଯେ ମୋର ଏସବୁ କିଛି ଆବଶ୍ୟକ ନାହିଁ। ପାହାଡ଼, ପର୍ବତ, ଗଛ, ତରୁ, ଲତା, ମାନବ କିଛି ଆବଶ୍ୟକ ନାହିଁ। ଯଦି ପାରିବ ମୋ ପାଇଁ ଗୋଟେ ଘାସ ଗୋଟିଏ ଆଣିକି ଦିଅ। ନଦୀ ସେଇଠୁ ଟିକେ ହସି ଦେଇ କହିଲା, ହଉ, ମୁଁ ଏଇ କ୍ଷଣକେ ମାତ୍ରେ ଆଣି ଦେଉଛି। ନଦୀ ଘାସ ଆଣିବାକୁ ଚାଲିଗଲା। ସେଇଠୁ ଯାଇ ପ୍ରଚଣ୍ଡ ସୁଅ ବେଗରେ ଘାସକୁ ମାରିବା ମାଡ଼ କଲା, ପ୍ରୟାସ କଲା। ଯେତେବେଳେ ତାର ଲହଡ଼ି ସୁଅ ମାଧ୍ୟମରେ ମାରିବା ଉପାଡ଼ିବା ପାଇଁ ଚେଷ୍ଟା କଲା, ସେତେବେଳେ ଘାସ ନଇଁ ପଡ଼ିଲା। ଘାସ ଉପର ଦେଇ ଲହଡ଼ିଟା ଚାଲି ଯାଉଥାଏ। ବାର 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 ନଈ ପ୍ରୟାସ କଲା, କିନ୍ତୁ ଘାସ ଉପୁଡ଼ିଲା ନାହିଁ। ମନ ଖରାପ କରି ସିଧା ପୁଣି ସମୁଦ୍ର ପାଖକୁ ଗଲା। ସମୁଦ୍ର ପାଖରେ କହିଲା ଯେ ମୋତେ କ୍ଷମା କର ଯେ ମୁଁ ଆପଣଙ୍କ କଥା ରଖିପାରିଲି ନାହିଁ, ମୁଁ ଘାସ ଆଣିପାରିଲି ନାହିଁ। ସେଇଠୁ ସମୁଦ୍ର କହିଲା ଯେ ଆଣିପାରିଥାନ୍ତ ଯଦି ଅହଙ୍କାରୀ ଯଦି ହେଇଥାନ୍ତା, ଘାସ ଯଦି ଅହଙ୍କାରୀ ହେଇଥାନ୍ତା, ତାହେଲେ ସିଏ ତୁମ ସୁଅ ବେଗରେ, ପ୍ରଚଣ୍ଡ ବେଗରେ ଭାଙ୍ଗି ଯାଇଥାନ୍ତା, ଛିଡ଼ି ଯାଇଥାନ୍ତା, ଉପୁଡ଼ି ଯାଇପାରିଥାନ୍ତା। ତ ଘାସ ନଇଁ ପଡ଼ିଲା, ତୁମ ଶରଣରେ ଚାଲିଗଲା, ନତମସ୍ତକ ହେଲା, ସେଥିପାଇଁ ସିଏ ଉପୁଡ଼ିଲା ନାହିଁ। ତ ମୋର କହିବାର କଥା ଏଇଆ କି ଯେ ଯେତେ ଆଗକୁ ଚାଲିଯାଆନ୍ତୁ ନା କାହିଁକି, ଯେତେ ଉପରକୁ ଚାଲିଯାଆନ୍ତୁ, ତ ନଇଁ ପଡ଼ିବାଟା ଶିଖିଥିବା ନିହାତି ଆବଶ୍ୟକ। ବିନମ୍ରତା ଆବଶ୍ୟକ। କେତେବେଳେ ଅହଙ୍କାର କରନ୍ତୁ ନାହିଁ। ଅହଙ୍କାର କଲେ ନିଶ୍ଚିତ ରୂପେ ଭାଙ୍ଗିଯିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର।